ଆମ ବାଗିଆ ବୋକା ଏ ସଂସାରରେ କେହି ନାହାନ୍ତି। କଣ ପାଇଁ କହୁଛି, ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ। ସ୍କୁଲରୁ ଫେରିଲା ପରେ ଆମେ ବାହାରି ଯାଇଥିଲୁ ଅପରର ସନ୍ଧାନରେ। ପାଖ ଆଖରେ କୋଉଠି ନ ଖୋଜି ଆମେ ଡାଇରେକ୍ଟ ପଳେଇ ଯାଇଥିଲୁ ମାର୍କେଟ ବିଲ୍ଡିଂକୁ। ସେଠି ପହଞ୍ଚି ଆମେ କରିଦେଇଥିଲୁ ଫାଷ୍ଟ ଆମ ପେଟ ପୂଜା। ଦେନ୍ ଆମେ ଆଗମନ କରିଥିଲୁ ମାର୍କେଟ ଭିତରକୁ। ଭିତରକୁ ଯାଇ ଗୋଟି ଗୋଟି ସବୁ ଦୋକାନରେ ପଚାରିଥିଲୁ ଅପର କଥା। ମଲ୍ ବାହାରେ, ମଲ୍ ଭିତରେ ସବୁଆଡେ ଖୋଜିଲା ପରେ ଆମକୁ କୋଉଠି ବି ମିଳିନଥିଲା ଅପର। ଯୋଉମାନେ ସବୁ କୁହନ୍ତି ମାର୍କେଟ ବିଲ୍ଡିଂରେ କଣ ନ ମିଳେ, ସେଇମାନଙ୍କ ପାଇଁ ଏଇଟା। ମାର୍କେଟ ବିଲ୍ଡିଂରେ ସବୁ ମିଳିଥାଇପାରେ, କିନ୍ତୁ ଗୋଟେ ସ୍ପୋର୍ଟସ ଅପର ମିଳିପାରୁନି। ଏମିତି କୋଉ ଦୋକାନ ନାହିଁ ଯୋଉ ଦୋକାନ ଆମେ ପଚାରିନୁ ସ୍ପୋର୍ଟସ ଅପର କଥା। ସମସ୍ତଙ୍କ ମୁହଁରେ ସେ ଗୋଟେ ଆନ୍ସର, ନୋ, ଏଠି ଅପର ମିଳିବ ନାହିଁ। ବୁଲି ବୁଲି ପୁରା ସନ୍ଧ୍ୟା ହେଇଗଲା, କିନ୍ତୁ ଆମ କାମ ହେଇପାରିଲାନି। ମୁହଁରେ ଯୋଉ ହସଟା ଦେଖୁଛନ୍ତି, ସେ ହଉଛି ରାଗର ହସ। ଏତେ ସମୟ ବୁଲିଲା ପରେ ଫାଇନାଲ ଆମେ ଚାଲିଲୁ ରୁମକୁ। ରୁମକୁ ଫେରିବା ବାଟରେ ଆମକୁ ଦେଖାହେଲା ଗୋଟେ ସ୍ପୋର୍ଟସ ଦୋକାନ, ଆଉ ସେ ସ୍ପୋର୍ଟସ ଦୋକାନଟା ଥିଲା ଜାଗମରାରେ। ମୁଁ କହୁଥିଲି ନା, ଆମ ବାଗିଆ ବୋଧେ ସଂସାରରେ ନାହାନ୍ତି। ଏଇଠି ଦୋକାନ ଅଛି, ଆମେ ସାରା ଏରିଆ ଖୋଜି ସାରିଲୁ। ସେ ଯାହା ବି ହଉ, ଫାଇନାଲ ଜିନିଷ ମିଳିଗଲା। ରୁମରେ ପହଞ୍ଚି ଯାହା ଯେମିତି ବନେଇକି ଗୋଟେ ଖାଇ ଦେଇକି ଆମେ ଏବେ ଚାଲିଲୁ ଶୋଇବା ପାଇଁ। ତ ଆଜି ପାଇଁ ବ୍ଲଗ ଏତିକି ରହିଲି। Take care.